ଡଗରା ବେଳାଭୂମିର ସୌନ୍ଦର୍ଯ୍ୟର ଆକର୍ଷଣ ଅତି ନିଆରା। ବିସ୍ତୃତ ଝାଉଁ ଜଙ୍ଗଲ ସାଙ୍ଗକୁ ଲାଲ କଙ୍କଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ବେଳାଭୂମିର ରମଣୀୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ବର୍ଷକ ଯାକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବେଳାଭୂମିର ବିକାଶ ହେଉନଥିବାରୁ ଏବେ ପର୍ଯ୍ୟଟକ ମୁହଁ ଫେରାଉଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ଥିବା ଡଗରା ବେଳାଭୂମି। ବିସ୍ତୀର୍ଣ୍ଣ ସବୁଜ ଝାଉଁ ଜଙ୍ଗଲର ସୁ ସୁ ଶବ୍ଦରେ ପର୍ଯ୍ୟଟକମାନେ ବିମୋହିତ ହୋଇପଡ଼ନ୍ତି। ବେଳାଭୂମିରେ ଥିବା ଲାଲ ଟୁକଟୁକ, ସାଧବ ବୋହୂ ପରି ଲାଲ କଙ୍କଡ଼ାର ଲୁଚକାଳି ଖେଳର ଦୃଶ୍ୟ ଅତି ମନୋରମ। ବେଳାଭୂମିର ଝାଉଁ ଜଙ୍ଗଲରେ ବଣଭୋଜି କରିବା ସହ ସେଲ୍ଫିର ମଜା ଉଠାଇଥାନ୍ତି ପର୍ଯ୍ୟଟକ। କିନ୍ତୁ ଏହି ଡଗରା ବେଳାଭୂମି ଅବହେଳିତ ଅବସ୍ଥାରେ। ବେଳାଭୂମିକୁ ଯାତାୟାତ ପାଇଁ ଭଲ ରାସ୍ତା ନାହିଁ, ଯାତ୍ରୀଙ୍କ ପାଇଁ ରହଣି, ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡଗରା ସି ବିଚ୍ ପାଖରେ ଯେଉଁ ଆମର ଦୀଘା ଅଛି, ତାଳସାରୀ ଅଛି, ଉଦୟପୁର ଅଛି, ତ ତାଠୁ ଏ ପରିବେଶ ବହୁତ ଶାନ୍ତ, ସରଳ, ସବୁଜ ପୂର୍ଣ୍ଣମୟ। କିନ୍ତୁ ଦୁଃଖର ବିଷୟ ଯେଉଁ ପର୍ଯ୍ୟଟକମାନେ ଆସିବା ପାଇଁ କୌଣସି ଯାତାୟାତର ସୁବିଧା ସୁଯୋଗ ନାହିଁ, ପାଣି ପିଇବା ପାଣି ମଧ୍ୟ ବ୍ୟବସ୍ଥା ନାହିଁ, ପର୍ଯ୍ୟଟକମାନେ ରହିବା ପାଇଁ ବା ଖାଦ୍ୟପେୟ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ଏଠି ନାହିଁ।
ଯେହେତୁ ଡଗରା ସି ବିଚ୍ ଗୋଟେ ଖାଲି ନାଁରେ ନାଁ ହେଇକି ପଡ଼ିଯାଇଛି, କିନ୍ତୁ ତା'ର ଉନ୍ନତି ବୋଲି କିଛି ନାହିଁ। ନା ରାସ୍ତା ଅଛି, ନା ପାଣି, ନା ରାସ୍ତା, ରହିବା ପାଇଁ ଘର ଅଛି, ନା ଏଠି ଯିଏ ବି ପର୍ଯ୍ୟଟକ ହୁଅନ୍ତୁ ନା ନାହିଁ, ସିଏ ଆସିଲେ ଏଠି ରହିବେ ବୋଲି କିଛି ତାଙ୍କର ଭ୍ୟାଲୁ ନାହିଁ, ଗୋଟେ ଡେଭଲପମେଣ୍ଟର କିଛି ନାହିଁ। ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯେହେତୁ ଆମ ଓଡ଼ିଶାରେ ଏଇଟା ଗୋଟେ ସୁନ୍ଦର ବେଳାଭୂମି, ତାପରେ ସୁନ୍ଦର ସବୁଜିମାରେ ଭରପୁର ଏଇଠି ଜାଗାରେ ଅଛି, ସେଥିପାଇଁ ଏଇଟା ଟିକେ ଉନ୍ନତ କରିବାକୁ ମୁଁ ରିକ୍ୱେଷ୍ଟ କରୁଛି।
ବିୟୁଟି ଜିନିଷ ହେଉଛି ଏଠି ଆମର ଯେଉଁ ନାଲି କଙ୍କଡ଼ା ଅଛି, ପ୍ରାୟତଃ ଅନ୍ୟ ଆଡ଼େ ଦେଖିବାକୁ ମିଳେନି। ଚାନ୍ଦିପୁର, ତାଳସାରୀ ଆଉ ଏଇ ଡଗରା ବିଚ୍ ଏଇ ଏରିଆରେ ଏଗୁଡ଼ା ଦେଖିବାକୁ ମିଳେ। ତ ବହୁତ ଲୋକ ଆସନ୍ତି, ନାଲି କଙ୍କଡ଼ା ଦେଖିବା ପାଇଁ ବି ଆସନ୍ତି। ବହୁତ ଭଲ ସୁନ୍ଦର ସି ବିଚ୍, ବଟ୍ ଆପଣ ଯଦି ଫ୍ୟାସିଲିଟି ବିଷୟରେ କହିବେ, ତ ଫ୍ୟାସିଲିଟି ସେଇ ଅନୁସାରେ ଏଠି ଏତେ ଡେଭଲପ୍ ହେଇପାରିନି।
ଏହି ବେଳାଭୂମିଟି ଓଡ଼ିଶାର ସୀମାନ୍ତରେ ଥିବାରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ରାଜ୍ୟରୁ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି ଏଠାକୁ। ଟୁରିଷ୍ଟ କରିଡର ଓ ପାନ୍ଥନିବାସର ଉଦ୍ଘାଟନକୁ 6 ବର୍ଷରୁ ଅଧିକ ସମୟ ବିତିଥିଲେ ବି ସୌନ୍ଦର୍ଯ୍ୟକରଣ କାମ ହୋଇପାରୁନାହିଁ। ପର୍ଯ୍ୟଟକଙ୍କ ଆଗମନ ପାଇଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ।
ଦାବି, ଆଗାମୀ ଦିନରେ ଯଦି ଏଇଟାର ବିକାଶ, ଯଦି ଡଗରା ବେଳାଭୂମିର ବିକାଶ ନ ହୁଏ, ତାହେଲେ ଡଗରାର ସାଧାରଣ ଲୋକ, ଡଗରାକୁ ଭଲ ପାଉଥିବା, ସି ବିଚ୍କି ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ଏକ ତୀବ୍ରତର ଆନ୍ଦୋଳନ ସୃଷ୍ଟି କରିବେ।
ଦୁଇଟି ଘର ସେଠି ରେଷ୍ଟ ସେଟ୍ ତିଆରି ହେଇଛି। ଗୋଟେ ବାଲିଆପାଳ ବ୍ଲକ ତରଫରୁ ହେଇଛି, ଗୋଟେ RD department ତରଫରୁ ହେଇଛି। ପର୍ଯ୍ୟଟକ ମାନେ ମଧ୍ୟ ସେଠାରେ ସେଇ ଘର ଗୁଡ଼ିକ ବ୍ୟବହାର କରୁଛନ୍ତି ଯାଇକରି। ଏବେ ପାର୍କିଂ ପ୍ଲେସ୍ ପାଇଁ ଆମ ସରକାର ଟଙ୍କା ଦେଇଛନ୍ତି, ଡିପାର୍ଟମେଣ୍ଟ ଆମର ସେଇ ଜାଗାରେ ପର୍ଯ୍ୟଟନ ବିଭାଗ ତରଫରୁ ସେଠି ପାର୍କିଂ ପ୍ଲେସ୍ ପାଇଁ ଅର୍ଥ ଦିଆଯାଇଛି।
ଓଡ଼ିଶାର ଅନ୍ୟ ସମସ୍ତ ବେଳାଭୂମି ଭଳି ଏହି ବେଳାଭୂମିର ବିକାଶ ଏବଂ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଗଲେ ଏହି ବେଳାଭୂମି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ନିଶ୍ଚୟ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।